ଫାଣ୍ଡି ଆଜିଠାରୁ ଝାରସୁଗୁଡ଼ା ସଦର ଥାନାର ମାନ୍ୟତା ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସମ୍ବଲପୁର ଆଇଜି ଶ୍ରୀ ନରସିଂହ ଭୋଳ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଝାରସୁଗୁଡ଼ା ଏସ୍ପି ରାହୁଲ ପିଆରଙ୍କ ସମେତ ଜନପ୍ରତିନିଧି, ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଆନୁଷ୍ଠାନିକ ଭାବରେ ଝାରସୁଗୁଡ଼ା ଥାନାରୁ ବିଟିଏମ୍ ଫାଣ୍ଡି ଅଲଗା ହୋଇ ନୂତନ ଥାନାରେ ପରିଣତ ହୋଇଛି। ଏହାପରେ ଝାରସୁଗୁଡ଼ା ଜିଲ୍ଲାରେ ଥାନା ସଂଖ୍ୟା 11ଟି ବୃଦ୍ଧି ପାଇଛି। 1968 ମସିହାରୁ ଭାସ୍କର ସୂତାକଳ ପ୍ରତିଷ୍ଠା ସମୟରୁ ଝାରସୁଗୁଡ଼ା ଥାନା ଅଧୀନରେ ଏଠାରେ ବିଟିଏମ୍ ଫାଣ୍ଡି ରହିଥିଲା। ଏହି ଶିଳ୍ପ ସହର କାୟା ବିସ୍ତାର କରିବା ସହ ଜନସଂଖ୍ୟାରେ ଅଭିବୃଦ୍ଧି ଯୋଗୁଁ ବିଟିଏମ୍ ଫାଣ୍ଡିକୁ ଥାନାରେ ପରିଣତ କରିବା ଲାଗି ବହୁ ଦିନରୁ ସରକାରଙ୍କ ନିକଟରେ ଜିଲ୍ଲା ପୋଲିସ ପକ୍ଷରୁ ପ୍ରସ୍ତାବ ରହିଥିଲା। ମାତ୍ର କିଛି ମାସ ଆଗରୁ ଏହି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ମୋହର ଲଗାଇବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ଆବଶ୍ୟକ ସଂଖ୍ୟକ ପୋଲିସ ଅଧିକାରୀ ଓ କର୍ମଚାରୀ ଯୋଗାଇବା ଦିଗରେ ଘୋଷଣା କରିଥିଲେ। ଝାରସୁଗୁଡ଼ା ଥାନା ଏଣିକି ଟାଉନ ଥାନା ଭାବେ ଜଣାଯିବ। ଏହି ଥାନା ଅଧୀନରେ ପୂର୍ବରୁ ଥିବା କେତେକ ଅଞ୍ଚଳରୁ ସଦର ଥାନା ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ କବ୍ରସ୍ଥାନପଡ଼ା, ତେଲିଭଟା, ଜମେରା, ମରାକୁଟା, ପୁଡ଼ାପାଲି, ସାରସମାଲ, କକ୍ସ କଲୋନୀରୁ ବେହେରାମାଲ କିଷାନ ଛକ ପର୍ଯ୍ୟନ୍ତ ଏହି ନୂତନ ସଦର ଥାନା ଅଧୀନରେ ରହିବ। ପୁରୁଣା ଝାରସୁଗୁଡ଼ା ଥାନାରେ ବର୍ଷକୁ ହାରାହାରି 900ରୁ ଅଧିକ ମାମଲା ରୁଜୁ ହେଉଥିବା ବେଳେ ଆଗକୁ ମାମଲା ସଂଖ୍ୟା ହ୍ରାସ ପାଇବାର ସମ୍ଭାବନା ରହିଛି। ସେହିପରି ନବଗଠିତ ସଦର ଥାନାର ଇଲାକା ସମ୍ପ୍ରସାରିତ ହୋଇଥିବାରୁ ବିଟିଏମ୍ ଫାଣ୍ଡିରେ ପୂର୍ବରୁ ବର୍ଷକୁ ହାରାହାରି 220 ସଂଖ୍ୟକ ମାମଲା ରୁଜୁ ହେଉଥିବା ବେଳେ ଏହା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରି ଅପରାଧ ରୋକିବା ଦିଗରେ ଏହି ଥାନାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ସଦର ପୁଲିସ ଷ୍ଟେସନ ଇନଅଗ୍ରେଟ୍ କରିଛନ୍ତି। ୟାର ଜୁରିସଡିକ୍ସନ୍ ହେଲା ଯେଉଁ ଆଗରେ ବିଟିଏମ୍ ଓପି ଥିଲା ଝାରସୁଗୁଡ଼ା ପୁଲିସ ଷ୍ଟେସନ ଭିତରେ, ତାକୁ ଅପଗ୍ରେଡ୍ କରିକି ଗୋଟେ ନୂଆ ପୋଲିସ ଷ୍ଟେସନ କରାହେଇଛି। ଆଶା କରାଯାଉଛି କି ଏ ଅଞ୍ଚଳର ନାଗରିକମାନଙ୍କୁ ବେଟର ପୋଲିସିଂ ସର୍ଭିସ ଦେବା ପାଇଁ ଏ ନୂଆ ପୋଲିସ ଷ୍ଟେସନ ଆମ କାମରେ ଆସିବ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବୁ ଯେ ଓଡ଼ିଶା ପୁଲିସର ଏବଂ ସ୍ପେଶାଲି ଝାରସୁଗୁଡ଼ା ପୁଲିସ ଡିଷ୍ଟ୍ରିକ୍ଟର ଗୋଟିଏ ନୂଆ ଥାନା ପାଇଁ ବହୁତ ଦିନ ଧରି ଡିମାଣ୍ଡ ହେଇ ଆସୁଥିଲା, ଲୋକମାନଙ୍କର ମଧ୍ୟ ଡିମାଣ୍ଡ ଥିଲା। ଝାରସୁଗୁଡ଼ାଟା ବର୍ତ୍ତମାନ ସହରଟି ବହୁତ ଦ୍ରୁତ ଗତିରେ ଶିଳ୍ପାୟନ ହେଉ କିମ୍ବା ଅର୍ବାନାଇଜେସନ୍ ପାଇଁ ବହୁତ ଆକାର ତାର ବହୁତ ବଢ଼ିସାରିଛି। ତେଣୁ ଗୋଟିଏ ଥାନା ଝାରସୁଗୁଡ଼ା ଟାଉନ୍ ପ୍ଲସ୍ ଝାରସୁଗୁଡ଼ା ଆଖପାଖ ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ବେଳେବେଳେ କଷ୍ଟ ଲାଗୁଥିଲା। ତେଣୁ ଏଇ ଯେଉଁ ନୂତନ ଥାନାଟି ହେଲା, ତା ଦ୍ୱାରା ଡେଫିନେଟଲି ଝାରସୁଗୁଡ଼ା ଟାଉନ୍ ଆଖପାଖରେ ଯେଉଁ ଯେତିକି ପଞ୍ଚାୟତ ଏଇ ଥାନା ଅନ୍ତର୍ଭୁକ୍ତ ହେଇଛି, ସେ ଲୋକମାନଙ୍କୁ ଆମେ ଡେଫିନେଟଲି ବେଟର ସେବା ଯୋଗାଇ ଦେବାରେ ଆମେ ସକ୍ଷମ ହେବୁ ବୋଲି ଆଶା କରୁଛୁ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ପୁଲିସ ଷ୍ଟେସନର ନୂତନ ବିଲ୍ଡିଂ ପାଇଁ ମଧ୍ୟ ସରକାର ଖୁବ୍ ଶୀଘ୍ର ଫଣ୍ଡ ଯୋଗାଇ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ ଅବସରରେ ମଧ୍ୟ ମୋର ଏସ୍ପି ଝାରସୁଗୁଡ଼ା ଏବଂ ଏଇ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ପାଇଁ ମୋର ଏଇ ଉପଦେଶ ରହିବ ଯେ ମାନ୍ୟବର ସରକାର ଯେତେବେଳେ ଗୋଟିଏ ନୂଆ ଥାନାର ସାଙ୍କସନ୍ କରିଛନ୍ତି, ତା ସହିତ ଡେଫିନେଟଲି ଲୋକଙ୍କର ଆଶା, ଲୋକଙ୍କର ପୁଲିସ ପାଖରୁ ଆକାଂକ୍ଷା ଡେଫିନେଟଲି ବେଶୀ ରହିବ। ତେଣୁ ଆମେ ନିଜକୁ ଆଉ ଟିକେ ଉତ୍ସର୍ଗୀକୃତ କରି ଲୋକମାନଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରିବା, ଲୋକଙ୍କୁ ଉତ୍ତମ ସେବା ଦେବା।
ଝାରସୁଗୁଡ଼ାବାସୀ ଯେଉଁ ଦାବି କରିଥିଲେ ଝାରସୁଗୁଡ଼ାରେ କିଛି ନୂଆ ପୋଲିସ ଷ୍ଟେସନ ଖୋଲାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଝାରସୁଗୁଡ଼ାରେ ସଦର ପୋଲିସ ଷ୍ଟେସନ ଉଦ୍ଘାଟିତ ହେଲା। ଏହି ଉଦ୍ଘାଟନ ଉତ୍ସବରେ ଏସ୍ପି, ଆମର କଲେକ୍ଟର, ଅନ୍ୟାନ୍ୟ ଉଚ୍ଚପଦସ୍ଥ ପୋଲିସ ଅଫିସର ମଧ୍ୟ ରହିଥିଲେ। ଏହାଦ୍ୱାରା ଆପଣ ଦେଖିବେ ଲ ଆଣ୍ଡ ଅର୍ଡ଼ରରେ ସୁବିଧା ହେବ ଏବଂ ଯେଉଁ ଏଇ ଏରିଆରେ ଅଞ୍ଚଳରେ ଏବେ ଆମର ଏୟାରପୋର୍ଟ ବଢ଼ିଲାଣି, ଝାରସୁଗୁଡ଼ା ସହର ଦିନକୁ ଦିନ ବୃଦ୍ଧି ହେଲାଣି। ତେଣୁ ଏ ସଦର ପୋଲିସ ଷ୍ଟେସନଟା ଲୋକଙ୍କୁ ସୁବିଧା ଏବଂ ସୁରକ୍ଷା ଦେବା ପାଇଁ ସହାୟକ ହେବ।
ସାର୍, ଏୟାରପୋର୍ଟ ଥାନା କେବେ ହେବ ସାର୍?
ଆଜ୍ଞା?
ଏୟାରପୋର୍ଟ ଥାନା ଉପରେ ଗୋଟେ ପ୍ରପୋଜାଲ।
ଶୁଣନ୍ତୁ, କଥା ହେଉଛି ଏୟାରପୋର୍ଟ ଥାନା ପାଇଁ ପ୍ରପୋଜାଲ ଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାର କରିବେ ବୋଲି ମୁଁ ଆଶା କରୁଛି ଏବଂ ଝାରସୁଗୁଡ଼ାବାସୀ ଯାହା ଦାବି କରିଛନ୍ତି ଆଗାମୀ ଦିନରେ ପୂରଣ ହେବ ବୋଲି ମୁଁ ଆଶା ରଖୁଛି।
Press the bell icon on the YouTube app and never miss another update.